ଭକ୍ତ ଦାଶ, ମୁଁ କହିବି କି ନା ତ ଭକ୍ତ, କିନ୍ତୁ ଅଭଦ୍ରାମୀର ପରିଚୟ ଯେଉଁ ଦେଉଛନ୍ତି, ଏଇଭଳିଆ କାଣ୍ଡ କାରନାମା କରିକି ଗୋଟେ ପାର୍ଟି ଭିତରେ ତାଙ୍କୁ ନୂଆ ଅଣା ହେଲା। ପାର୍ଟିଟାକୁ କେମିତି ୟୁନିଟିର ସହିତ ନେଇକି ଆଗକୁ ବଢ଼ିବେ? ଯଦି ଆପଣ ଆକ୍ଚୁଆଲି ଲିଡ଼ିଂ ନେବାକୁ ଚାହୁଁଛନ୍ତି, ଆକ୍ଚୁଆଲ ମାନେ ଗୋଟେ କଂଗ୍ରେସର ମୂଳକୁ ଦୁଆକୁ ଷ୍ଟ୍ରଙ୍ଗ କରିବାକୁ ଚାହୁଁଛନ୍ତି ଆମ ଓଡ଼ିଶାରେ, ଯେଉଁ ତାଙ୍କ ପୁଅ, ଯେଉଁ ତାଙ୍କ ନାଁଟା କ'ଣ ଭୁଲିଗଲି, ସେ ସେଠି ଅଛନ୍ତି MLA, ସେ କୋଶଳ ରାଜ୍ୟ କରିବା ପାଇଁ ତାଙ୍କର ପ୍ଲାନିଂ ଚାଲିଛି। ଆଉ ଗୋଟେ ଓଡ଼ିଶାକୁ ଦୁଇ ଭାଗ କରିବାକୁ ଚାହୁଁଛନ୍ତି। ଓଡ଼ିଶା ଦୁଇ ଭାଗ ତ କେବେ ହେବନି, ଓଡ଼ିଶା ଗୋଟେ। ଆଣ୍ଡ ଆଗକୁ ବି ଆମେ ଚାହିଁବୁ କି ଆମ ଓଡ଼ିଶା ଗୋଟିଏ ହିଁ ହେଇକି ରହୁ ଆଉ ଓଡ଼ିଶାର ଏକତାଟା ବଜାୟ ରହୁ। ଆଉ ଆପଣ ଯଦି କଂଗ୍ରେସର ମୂଳଦୁଆକୁ ଏଠି ସ୍ତମ୍ଭକୁ ଧରିକି ଆଗକୁ ବଢ଼େଇବାକୁ ଆସିଛନ୍ତି, ତାହେଲେ ଯେଉଁ ଜିନିଷଟା, ଯେଉଁ ରେସ୍ପନ୍ସିବିଲିଟି ନେଇଛନ୍ତି, ସେଇଟା ପ୍ରପର୍ ୱେରେ ଲିଭାନ୍ତୁ। ଓଡ଼ିଶାକୁ ଦୁଇ ଭାଗ କରିବା ପାଇଁ ରହିବେ, ଲୋକମାନେ କେହି ଆପଣଙ୍କୁ ସପୋର୍ଟ କରିବେନି। ତେଣୁ ଓଡ଼ିଶା ଦୁଇ ଭାଗ କଲା ପୂର୍ବରୁ ଆପଣ ତ ଆପଣ ପାର୍ଟିରେ ବହୁତ ଭାଗ ବିଭାଜନ କରୁଛନ୍ତି। ପାର୍ଟିରେ ଲୋକମାନେ ବି ବହୁତ ସାରା ମୁଁ ଶୁଣିଛି କି ମାନେ ସୋସିଆଲ ମିଡ଼ିଆରେ ତାଙ୍କମାନଙ୍କୁ ବହୁତ ବ୍ଲେମ୍ କରୁଛନ୍ତି। ତେଣୁ କଂଗ୍ରେସକୁ ବହୁତ ଲୋକ ଭଲ ଭଲ ବି ପାଆନ୍ତି, ତାଙ୍କ କର୍ମୀମାନେ। ତେଣୁ ସେଇ କର୍ମୀମାନଙ୍କ କଥା ଭାବନ୍ତୁ। ତୃଣମୂଳ ସ୍ତରରେ ଆପଣ ଦେଖନ୍ତୁ କି ରୁଟ୍ ଲେବୁଲରେ କେଉଁ କର୍ମୀମାନେ ଆପଣଙ୍କ ସହିତ ଅଛନ୍ତି, କେଉଁ କର୍ମୀମାନେ କ'ଣ କ'ଣ କରିଛନ୍ତି। ଆଉ ବାକି ମୁକିମ ଭାଇଙ୍କ ସହିତ ଆପଣ କମ୍ପ୍ରମାଇଜ୍ କରନ୍ତୁ, ବସିକି ଡିସ୍କସନ୍ କରନ୍ତୁ ଆପଣ ପାର୍ଟି କଥା, ପାର୍ଟିଟାକୁ କେମିତି ଆପଣ ଷ୍ଟ୍ରଙ୍ଗ କରିବେ, that is your look out. ତେଣୁ ତା ଉପରେ ବ୍ଲେମ୍ ଦେବା ଛାଡ଼ିକି ବସିକି ଡିସ୍କସନ୍ କରିକି ପାର୍ଟିଟା କେମିତି ଆଗକୁ ବଢ଼େଇବେ, ସେଇଟା ହିଁ କରନ୍ତୁ। ଏତିକି ହିଁ କହିବି କି ପିସଫୁଲି କେମିତି ୟୁନିଟ୍ର ସହିତ ଆପଣ ପାର୍ଟିଟାକୁ ଆଗକୁ ନେବେ, ସେଇଟା ଧ୍ୟାନ ଦିଅନ୍ତୁ, କି ତା ଉପରେ କାଦୁଅ ଛିଟା ମାନେ ଛିଟେଇଲା ଭଳିଆ ସେଇଭଳିଆ କାମ କରନ୍ତୁନି, ଯେଉଁଟାକି ଆମେ ଆଜି ବସିକି ଆମକୁ ଖରାପ ଲାଗୁଛି, ଆମେ ବସିକି ଏଇସବୁ ବିଷୟ ଡିସ୍କସନ୍ କରୁଛୁ।